ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ସମସ୍ତେ ପ୍ରାୟ ସୁନାକୁ ଭଲ ପାଇଥାନ୍ତି, ସୁନା ପିନ୍ଧିବା, ସୁନା କିଣିବା, ସୁନା ଉପରେ ଇନଭେଷ୍ଟ କରିବାକୁ ବହୁତ ଭଲ ପାଇଥାନ୍ତି। ପ୍ରକୃତରେ କେଉଁ ଦିନ ସୁନା କିଣିଲେ ଭଲ ହେବ, କଥା ହେବା ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ଜୁନ୍ ମାସ 2025 ମସିହା, ସୋମବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ସପ୍ତମୀ। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 6ଟା 50ରୁ 8ଟା 27 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8ଟା 40ରୁ 10ଟା 25 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 12ରୁ 10ଟା 23 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନରେ ବହୁତ ସାରା ଆନନ୍ଦ ଆସିବ, ବହୁତ ସାରା ଖୁସି ମଧ୍ୟ ଆସିବ। ପିଲାମାନଙ୍କୁ ନେଇ ଖୁସି ମଧ୍ୟ ପାଇବେ ଗୋଟେ ପାର୍ଟରେ, ଆଉ ଗୋଟେ ପାର୍ଟରେ ଟିକେ ଚିଡ଼ଚିଡ଼ା ଭାବ, ପିଲାଙ୍କ ସହିତ କେଉଁଠି ନା କେଉଁଠି ଟିକେ ଯୁକ୍ତିତର୍କ ବଢ଼ିପାରେ, ଆଭଏଡ଼ କରିନେବେ। ପିଲାଙ୍କୁ ମାନେ ଚାହିଁବେନି କି ଆଜି ପିଲାଙ୍କୁ, ପିଲା ଯେତେ ବଡ଼ ବି ହେଇଥାଉ ନା କାହିଁକି, ପିଲାଙ୍କୁ କଣ୍ଟ୍ରୋଲ ଭିତରକୁ ନେବାକୁ ଆଜି ଚାହିଁବେନି, ପ୍ରୋବ୍ଲେମ୍ ହେଇଯିବ। ବୁଝେଇକି କଥାବାର୍ତ୍ତା କରିବାକୁ ଚେଷ୍ଟା କରିବେ। ଆଉ ସେମ୍ ଜିନିଷ ମଧ୍ୟ ନିଜର ଲଭ୍ ଲାଇଫ୍କୁ ମଧ୍ୟ ସେମିତି ରଖିବେ। ଲଭ୍ ଲାଇଫ୍କୁ କଣ୍ଟ୍ରୋଲ ଭିତରକୁ ନେବାକୁ ଚାହିଁବେନି। ଆକଟ କରିବେ ପିଲାଙ୍କୁ, ଆକଟ କରିବେ ଲଭ୍ ଲାଇଫ୍ରେ ନିଜର ଲଭ୍ ପାର୍ଟନରକୁ। ଏ ଜିନିଷ ଗୁଡ଼ାକ ହାତ ମୁଠା ଭିତରେ ରହିବେନି, କେମିତି ଗୋଟେ ବାହାରି ଯିବେ ଓ ଯୁକ୍ତିତର୍କ ଡିଷ୍ଟର୍ବାନ୍ସଟା ବହୁତ ଅଧିକ ବଢ଼ିବ। ସେମ୍ ଜାଗାରେ ସେ ଦୁଇଟା ଯାକ ସେମ୍, ପିଲାମାନଙ୍କ ପାଇଁ, ଲଭ୍ ଲାଇଫ୍ ପାଇଁ ମଧ୍ୟ ସେମିତି ରହିବ। ଆଜି କୌଣସି ଆଇଦର ପିଲାମାନଙ୍କୁ ନେଇ ଯେଉଁମାନେ ବେବି କନସିଭ୍ କରିଛନ୍ତି ବା ବେବି କନସିଭ୍ ପାଇଁ ଯଦି ଡକ୍ଟରଙ୍କ ପରାମର୍ଶ କରୁଥିଲେ, ଆଇଦର ବହୁତ ଗୋଟେ ଖୁସି ଖବର ମିଳିବ, ନହେଲେ ବହୁତ ନେଗେଟିଭ୍ କିଛି ନ୍ୟୁଜ୍ ଆସିପାରେ, ସେମିତି କିଛି ରହିବ। କୌଣସି ଜିନିଷ ପେଟର ସମସ୍ୟା ଥିଲା, ଛାତିର ଏବଂ ପେଟର କିଛି ସମସ୍ୟା ଥିଲା, ଆଇଦର ସେଇଟା ଆପଣଙ୍କୁ ଭଲ କରିଦେଇପାରେ ବା ଆପଣଙ୍କୁ ସେଇଟା ଅଧିକ ମାତ୍ରାରେ ନେଇପାରେ। ଷ୍ଟାର ପୋଜିସନ୍ ସେଇଭଳି ଭାବରେ ଅଛନ୍ତି, ସେ ପୋଜିସନ୍ରେ ଆପଣଙ୍କୁ ଆଇଦର ଜିନିଷଟାକୁ ବହୁତ ଭଲ କରେଇବ, ନହେଲେ ବହୁତ ଖରାପ କରେଇବ। କୌଣସି ଭାବରେ ଆପଣଙ୍କୁ ଯେତେବେଳେ କୌଣସି ମିଟିଂରେ ଆଜି ଆପଣ ଯାଉଛନ୍ତି, ଯାହା ସହିତ ଆପଣଙ୍କର ମିଟିଂ ଅଛି, ପ୍ରଥମେ ତାଙ୍କର ମୁଡ୍ ଦେଖନ୍ତୁ କିଭଳି ଅଛି। ଆପଣ କଥା ହେବାକୁ ଯାଉଛନ୍ତି, ଆପଣଙ୍କର ନିଜ ଇଚ୍ଛାକୁ ଜୋର ଜବରଦସ୍ତି ଦେଇକି ମିଟିଂ କରିବାକୁ ଯାଆନ୍ତୁନି। ବେଶୀ କଥା ଶୁଣିବାକୁ ଆଜି ଚେଷ୍ଟା କରିବେ। ସେମିତି ଖୁସି ଆପଣ ରହିବେ, କିଛି ଡାଉଟ୍ ନାହିଁ, ଖୁସି ଆପଣ ରହିବେ, କିନ୍ତୁ ସେ ଖୁସିକୁ କାହା ସହିତ ସେୟାର କରନ୍ତୁ ନାହିଁ। ବହୁତ ଗ୍ରୁପ୍ ଭିତରକୁ ଯାଆନ୍ତୁ ନାହିଁ। 2-3 ଜଣ, ମ୍ୟାକ୍ସିମମ୍ 2 ଜଣରୁ 3 ଜଣ ଭିତରେ ଆପଣଙ୍କର ଗ୍ରୁପ୍ ରଖନ୍ତୁ, ବହୁତ ଭଲ ରହିବ। 5ରୁ ଅଧିକ ହେଲେ ପ୍ରୋବ୍ଲେମ୍ ହେଇଯିବ ଆଜି। ଖାଦ୍ୟ ବହୁତ ଭଲ ମିଳିବ, କିନ୍ତୁ ଖାଇପାରିବେ ନାହିଁ। ଖାଦ୍ୟ ଖାଇବାକୁ କେଉଁଠି ନା କେଉଁଠି ଗୋଟେ କିଛି ପ୍ରୋବ୍ଲେମ୍ ହେବ, ଯେଉଁଠି ଆପଣ ଖାଦ୍ୟକୁ ଅଧିକ ନେଇପାରିବେନି। ବହୁତ ଇଣ୍ଟରେଷ୍ଟ, କିନ୍ତୁ ଖାଇପାରିବେନି। ବହୁତ ବୁଲିବାକୁ ଇଚ୍ଛା, ଅଳ୍ପ ବାଟ ପରେ ଥକିଯିବେ, ଇଚ୍ଛା ହେବନି। ତ ବହୁତ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଆସିବ, କିନ୍ତୁ ତା ଭିତରେ ନା କ'ଣ ଗୋଟେ ପ୍ରୋବ୍ଲେମ୍ ଏମିତି ଦେଖାଦେବ କିଛିଥିରେ, ଯେଉଁଠି ଆପଣ କେଉଁଠି ଅଟକିଯିବେ। ପାଠ ପଢ଼ିବାର ଇଣ୍ଟରେଷ୍ଟ ଏତେ ଆସିବ, କିନ୍ତୁ ବହି ଧରିଲେ ନିଦ ଲାଗିବ। ଏଇଭଳି ଦିନ ଆଜି ଆପଣଙ୍କ ପାଇଁ। ମାନେ ଖୁସି ଅଛି, ଭଲ ଅଛି, କିନ୍ତୁ ସେଇଟା ଗୋଟେ କଣ୍ଟିନ୍ୟୁ କଲାବେଳକୁ ବାଧା ଆସିବ। ଆପଣ ବାହାରିଛନ୍ତି ଗୋଟେ ଜାଗାକୁ ଯିବା ପାଇଁ, ବାହାରି ତ ଯିବେ ବହୁତ ଖୁସିରେ, କିନ୍ତୁ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯିବ କିଛି ନା କୁଆଡ଼ୁ କୁଆଡ଼ୁ କ'ଣ ଗୋଟେ ଆସିଯିବ, ଯେଉଁଠିକି ଆପଣଙ୍କର ଆଉ ଯିବାକୁ ଇଚ୍ଛା ହେବନି। ବାହାରି ଆସିଛନ୍ତି ମାନେ ତ ଯିବାକୁ ବାଧ୍ୟ, ସେଇ ଜାଗାର ଖୁସିକୁ ମନେଇ ପାରିବେ ନାହିଁ।
ଏଇଭଳି ଭାବରେ ଆଜି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଚିନି କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଘରେ ରହିବାର ଇଚ୍ଛା ବହୁତ ଅଧିକ ରହିବ, କିନ୍ତୁ ବେଳେବେଳେ ଆପଣଙ୍କର ଘର ଭିତରର କୌଣସି ଜିନିଷକୁ ନେଇ ବିରକ୍ତି ଭାବ ମନ ଭିତରେ ଆସିବ। ଘର ଭିତରର ନିଜେ ଯେଉଁ କାର୍ଯ୍ୟଟାକୁ ଆଜି ଆପଣ କରିବେନି, ସେଇଟା ଅନ୍ୟକୁ ବାଧ୍ୟ କରିବେ ନାହିଁ କରିବା ପାଇଁ। ମାନେ ନିଜେ ଘରଟା ଅପରିଷ୍କାର ହେଇଛି, ଆପଣ ଦେଖିଲେ ସେଇଟାକୁ କ୍ଲିନ୍ କରିଦେବେ, ସେଇଟା କହିବେନି ଆଉ କାହାକୁ କି ଏଇଟା କାହିଁ ହେଇକି ପଡ଼ିଛି। ସେଇଟା ଆଜି ଆପଣଙ୍କୁ ଡିଷ୍ଟର୍ବ କରିବ ସେଇ ଜିନିଷଟା। ମାନେ ଘର ଭିତରରେ କେବଳ, ବାହାରେ କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେବନି। ବାହାରେ ଅଫିସରେ କିଛି କେହି କାର୍ଯ୍ୟ କରୁନାହାନ୍ତି, ଆପଣ ସେଇଟା କହିବେ, ସେଇଟା ନାହିଁ। ଘର ଭିତରରେ କିଛି ଜିନିଷକୁ ଯଦି ଆପଣ ବାଲାନ୍ସ ନ କଲେ ସେଇଟା ଘର ଭିତରେ ଅଶାନ୍ତି ଆପଣଙ୍କର ଦେଖାଦେବ। କିନ୍ତୁ ଜାଗା କିଛି କିଣିବା, ଗାଡ଼ି କିଣିବା, ବାହାରକୁ ବୁଲାବୁଲି କରିବାକୁ ଯିବା, ଘରକୁ ସଜାସଜି କରାଇବା, ଏସବୁଥିରେ ମନ ଆଜି ଆପଣଙ୍କର ବହୁତ ଲାଗି ରହିବ। କର୍ମକ୍ଷେତ୍ର ଶୁଭ ରହିଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ ଆପଣଙ୍କର। ଫୋନରେ ବହୁତ କିଛି କାର୍ଯ୍ୟକୁ ଆପଣ କରିପାରିବେ। ବହୁତ କିଛି ଜାଗାକୁ ଯିବା, କାର୍ଯ୍ୟ କରିବା, ଖୁସି ପାଇବା, ଏସବୁ ଆପଣଙ୍କ ପାଇଁ ବହୁତ ରହିଛି। କିନ୍ତୁ କୌଣସି କୌଣସି ଜାଗାରେ ଫୋନରେ ବ୍ଲକ୍ କରିବା, କାହାକୁ ଅନଫଲୋ କରିବା, କେଉଁଠି ବ୍ଲକ୍ କରିବା, କେଉଁଠି ଡିଲିଟ୍ କରିବା, ଏସବୁ ମଧ୍ୟ କିଛି ଗୋଟେ ଆଜି କାରବାର ଏମିତି ଫୋନରେ ହେବ। କେଉଁଠି କେଉଁଠି ଛୋଟ ମୋଟ ହାଲକା ଝଗଡ଼ା ଆପଣଙ୍କର ଫୋନରେ ଲାଗିଯାଇପାରେ। କୌଣସି ଜାଗାରେ କିଛି ଜିନିଷକୁ ନେଇ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ଚାହିଁବେ ଧନ ସଞ୍ଚୟ କରିବା ପାଇଁ, କିନ୍ତୁ ଖର୍ଚ୍ଚର ବାଟଟା ଏତେ ଆପଣଙ୍କ ପାଖକୁ ଆସିବ ଯେଉଁଠି ଆପଣ ଦେବାକୁ ବାଧ୍ୟ ହେବେ। 50% ଯଦି ସେଭିଙ୍ଗସ୍ ହେଲା, 50% ଯିବା କଥାଟା ଯିବ, ଆକାଉଣ୍ଟରେ ଆସିବ ଯିବ, ଏଇ ଟାଇପ୍ର ଜିନିଷଟା ଆଜି ଆପଣଙ୍କର ହେବ। ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ପରିବାର ଭିତରେ କୌଣସି ଏକ ଜିନିଷ ଆପଣଙ୍କର ହକ୍ ଆଉ କିଏ ଛଡ଼େଇ ନେଇପାରନ୍ତି ବା ଆପଣଙ୍କର ହକ୍କୁ ପାଇବା ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଯଦି ପାଇଲ୍ସ ପ୍ରୋବ୍ଲେମ୍ ଅଛି, ଏହା ଆପଣଙ୍କ ପାଇଁ ଆଜି କଷ୍ଟ ଦେଇପାରେ। ଏହାକୁ ନେଇ ଡକ୍ଟରଙ୍କ ପାଖକୁ ଯିବା, ସ୍ୱାସ୍ଥ୍ୟଗତ ସମସ୍ୟା, କୌଣସି ଶରୀରକୁ ଇଞ୍ଜେକ୍ସନ୍ ଯିବା, ଏସବୁ କିଛି ରହିଛି। ଅର୍ଥର କଷ୍ଟ ରହିଛି, ଖାଦ୍ୟର ମଧ୍ୟ କିଛି କଷ୍ଟ ରହିଛି। ଦାନ୍ତ, ପାଟି ଏସବୁଥିରେ କିଛି ପେନ୍ ମଧ୍ୟ ପେନ୍ ଆସିବ ବା କିଛି ଗୋଟେ ପ୍ରୋବ୍ଲେମ୍ ହେବ। ବ୍ୟାଙ୍କରେ କିଛି ସମସ୍ୟା ମଧ୍ୟ ଦେଖାଦେବ। ପରିବାର ଭିତରେ କଥା କଟାକଟି, କୌଣସି ଭାବରେ ମତ ବଦଳିଯିବା, ଏସବୁ ରହିଛି ଆଜିର ଦିନ ଆପଣଙ୍କ ପାଇଁ। ଟିକେ କେୟାରଫୁଲ୍ ରହିବେ। କାହାକୁ କୌଣସି କଥା, କୌଣସି ଜିନିଷକୁ ନା ଆଜି ସବୁବେଳେ କୌଣସି ଆପଣ କାହାକୁ ପେମେଣ୍ଟ କଲେ ତାର ପ୍ରୁଫ୍ ରଖିବା, ଆପଣ ରସିଦ ରଖିବା, ଏଇଟା କରିବାଟା ଠିକ୍ ରହିବ। ନହେଲେ ଫ୍ୟୁଚରରେ ଆଜି ଦିନକୁ ନେଇକି ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜକୁ ଚାହିଁବେ ବହୁତ ଆଗକୁ ନେବା ପାଇଁ, ଆପଣଙ୍କୁ କିଛି ଜିନିଷର ବନ୍ଧନ ଆପଣଙ୍କୁ ପଛକୁ ଟାଣିବ। ସବୁ ଜିନିଷର ଆଗ ପଛ, ଦୁଇ ପାଦ ଆଗକୁ ଯିବେ, ତିନି ପାଦ ପଛକୁ ଆସିବେ, ଚାରି ପାଦ ଆଗକୁ ଗଲେ ପାଞ୍ଚ ପାଦ ପଛକୁ ଆସିବେ। ଆଜି ଦିନ ଏଭଳି ଭାବରେ ଆପଣ ଚାହିଁବେ ମୁଁ ଏଇଟା କରିବି, ତାପରେ ଭାବିବେ କିଛି ଜିନିଷରେ ନା ଆପଣ ଆଜି ମାନେ ଭାବିବେ ଏଇଟା ମୁଁ କରିବି, ତାପରେ ଭାବିବେ କି ଏଇଟା ମୋର କେତେ ଲାଭ ରହୁଛି, ଅନ୍ୟର କେତେ କ୍ଷତି ହେଉଛି। ସବୁ ଜିନିଷ ସବୁବେଳେ ନିଜର ଲସ୍କୁ ଦେଖି, ଅନ୍ୟର ଲାଭକୁ ଦେଖି ନିଜ ଉପରେ ବହୁତ କମ୍ପ୍ରମାଇଜ୍ କରିନେବେ। ଆଜି ଦିନ ସେମିତି ଆପଣଙ୍କ ପାଇଁ। ଅଣ୍ଟାରୁ ପାଦ ଭିତରେ କିଛି ଆଘାତ ଲାଗିପାରେ, କିଛି ନୂଆ ଜିନିଷ ଆପଣ ନେଇପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଏତେ ଭଲ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ପବ୍ଲିକରେ କିଛି ପ୍ରୋବ୍ଲେମ୍ ହୋଇପାରେ, ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହୋଇପାରେ। ପରିଶ୍ରମ ଅଧିକ ଆପଣଙ୍କୁ ଲାଗିବ। ବହୁ ଜିନିଷକୁ ଆପଣ ଚାହିଁବେ କରିବା ପାଇଁ, କିନ୍ତୁ ବାଧା ଆସିବ ସେଥିରେ। ନିଜକୁ ପରିବର୍ତ୍ତନ କରିବା, ଏକ୍ସରସାଇଜ କରିବେ ଆଜି।
ଯେଉଁ ଜିନିଷ ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କ ପାଇଁ ଏଇଟା ଠିକ୍ ଅଛି, ସେ କାର୍ଯ୍ୟ କରିବେ। କାହାର କିଛି ଲସ୍ ନ କରି, କାହାର କିଛି କ୍ଷତି ନ କରି ନିଜ ପାଇଁ ଯେଉଁଟା ଠିକ୍ ହେଉଛି ସେଟା କରିବାଟା ଠିକ୍ ରହିବ। ବହୁତ ନେଗେଟିଭ୍ ମାଇଣ୍ଡ ହେବେ ନାହିଁ, ବହୁ ଜିନିଷକୁ ଅଧିକ ଭାବିବେ ନାହିଁ ଏବଂ ବହୁ ଜିନିଷକୁ ପଛକୁ ନେଇକି ଯିବେ ନାହିଁ, ଆଗକୁ ଯିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ଶିକ୍ଷା କ୍ଷେତ୍ରରେ ବାଧା ଆସିବ, ଚୋରିର ସମ୍ଭାବନା ରହିଛି, ପାଦରେ ଆଘାତ ଲାଗିବ, ନିଦ ହେବନି, ଖର୍ଚ୍ଚ ଅଧିକ ବଢ଼ିପାରେ, ହସ୍ପିଟାଲ ଯାଇପାରନ୍ତି, ଶରୀର ସାଥ ନ ଦେଇପାରେ, ମାନେ ଅସୁସ୍ଥ ରହିବ, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସମସ୍ୟା ରହିଛି ସେମାନଙ୍କ ପାଇଁ, ଲିଗାଲ ଡିସ୍ପ୍ୟୁଟ୍ କିଛି ଅଧିକ ମାତ୍ରାରେ ଦେଖାଦେବ। ରିହାବ ସେଣ୍ଟରରେ ଆପଣ ଅଛନ୍ତି, ବନ୍ଧନଯୁକ୍ତ ଅଛନ୍ତି, ଫ୍ରି ହୋଇପାରୁନାହାନ୍ତି, ତାର ଅବଧି ଅଧିକ ବଢ଼ିବ। ସମୟ ଆପଣଙ୍କ ସପକ୍ଷରେ ନାହିଁ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟ ବାଣିଜ୍ୟ ବହୁତ ଅଧିକ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ରାଜନୀତି କ୍ଷେତ୍ର ଭଲ ରହିବ। ଇଭେଣ୍ଟ କାର୍ଯ୍ୟ ହେଲା ବା କୌଣସି ପ୍ରୋଗ୍ରାମ ଆପଣ କରୁଛନ୍ତି, ଆରେଞ୍ଜ କରୁଛନ୍ତି, ତାର ହେଲା, ଇଏ ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ। ସମ୍ମାନ ଆପଣଙ୍କୁ ମିଳିବ, ସଭା ସମିତିରେ ସମ୍ମାନିତ ହେବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ, ଅର୍ଥ ବହୁତ ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ, ପାରିବାରିକ ସୁଖ, ଦାମ୍ପତ୍ୟ ଜୀବନର ଖୁସି, ବ୍ୟବସାୟରେ ଉନ୍ନତି ସବୁ ଆପଣଙ୍କ ପାଇଁ ଭଲ ରହିଛି। ଶତ୍ରୁ ନାଶର ଯୋଗ ରହିଛି। ବ୍ୟାଙ୍କ ଆକାଉଣ୍ଟକୁ ନିଶ୍ଚୟ ଅର୍ଥ ଆସିବ, ଉପହାର ମଧ୍ୟ ମିଳିବ, ଖାଦ୍ୟ ଭଲ ମିଳିବ, ମିଟିଂ ଭଲ ହେବ। ବହୁତ ଆଜି ପରଫ୍ୟୁମ୍ ହେଉ ବା କସ୍ମେଟିକ୍ ଜିନିଷ ହେଉ ବା କପଡ଼ା କିଛି ଗୋଟେ ଆପଣ କିଣାକିଣି କରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛ ପାଖରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟ ମାନେ ଇଚ୍ଛା ଥିବ ଆହୁରି ବହୁତ ଆଗକୁ ଯିବି, ତାପରେ ନାଇଁ ଛାଡ଼ିଦେବି କାର୍ଯ୍ୟ, ମନ ଭିତରେ ଏମିତି ଚାଲିବ, କିନ୍ତୁ କାର୍ଯ୍ୟ କରିବେ। ଦୁଇ ପାଦ ପଛକୁ ଆସିବେ କିନ୍ତୁ ଚାରି ପାଦ ଆଗକୁ ଯିବେ, ଟିକେ ସ୍ଲୋ ହେଇଯିବେ, ପୁଣି ଆକ୍ଟିଭ ରହିବେ। ଏଇଭଳି ଭାବରେ ଆପଣଙ୍କର ଦିନ ଆଜି ରହିବ। କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ରାଜନୀତି କ୍ଷେତ୍ର ଭଲ ରହିଛି, ସମ୍ମାନ ଆପଣଙ୍କୁ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସମ୍ମାନିତ ହେବେ ଏବଂ ବହୁତ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ କିଛି ପ୍ରୋବ୍ଲେମକୁ ଆପଣ ବାହାର କରି ଗୋଟେ ବହୁତ ସୁନ୍ଦର ଜାଗାରେ ଫୁଲ ଉପରେ ମାନେ ଆପଣ କାଦୁଅରୁ ବାହାରିଲେ, କଣ୍ଟାରୁ ବାହାରିଲେ ଏବଂ ମାନେ ବହୁତ ସାରା ଫୁଲ ଉପରେ ଆପଣଙ୍କର ପାଦ। ଆଜି ଦିନ ସେଇଭଳି ଆପଣଙ୍କ ପାଇଁ। ଏବେ ବୁଝନ୍ତୁ କେମିତି ଭାବରେ ଆପଣଙ୍କର ଦିନ ରହିବ। ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ରହିଛି, ଆପଣଙ୍କର ଖୁସି ଆପଣଙ୍କ ସହିତ ରହିଛି, କେହି ଆପଣଙ୍କ ଖୁସିକୁ ଆଜି ନେଇପାରିବେ ନାହିଁ। କିଛି ନୂତନ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ, କିଛି ନୂତନ କାର୍ଯ୍ୟ ଆପଣ ହାତକୁ ନେବେ, କିଛି ନୂଆ ଖୁସି ଆପଣଙ୍କ ଜୀବନରେ ଆସିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ସନ୍ତାନ ସୁଖ ରହିଛି, ଅପରଚ୍ୟୁନିଟି ବହୁତ ଆସିଛି, ବାଧା ଦୂର ହେବ, କାର୍ଯ୍ୟର ସଫଳତା ମିଳିବ, ସମ୍ମାନ ମିଳିବ। ଅନେକ ପ୍ରକାରର ଥିବା ହଡଲ୍ସ ଗୁଡ଼ାକ ଯେଉଁ ଥିବ ସେଥିରୁ ବାହାରି ନିଜକୁ ସୁନ୍ଦର ଭାବରେ ଗଢ଼ି ତୋଳିଦେବେ। ଖୁସି ବହୁତ ହେବେ। କର୍ମକ୍ଷେତ୍ର ଶୁଭ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି। ଅନେକ ଅପରଚ୍ୟୁନିଟି ଅପେକ୍ଷାରେ ଆଜି ରୁହନ୍ତୁ, ନିଶ୍ଚୟ କିଛି ଖୁସି ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନରେ କଷ୍ଟ ଆସିବ, ମନରେ ବାଧା ଆସିବ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ପାର୍ଟନରଙ୍କର ହେଲ୍ଥକୁ ନେଇ କିଛି ପ୍ରୋବ୍ଲେମ୍ ଆସିପାରେ ବା ବିଜନେସ୍ରେ ପ୍ରୋବ୍ଲେମ୍ ଆସିପାରେ ବା ମନମାଳିନ୍ୟ ଦେଖାଦେଇପାରେ। ବିଜନେସ୍ରେ କିଛି ସମସ୍ୟା ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଶରୀରରେ ପୀଡ଼ା ରହିଛି, ବାଧା ରହିଛି, କଷ୍ଟ ମଧ୍ୟ ରହିଛି। ବହୁତ କିଛି ସମସ୍ୟା ଆଜି ସାମ୍ନାକୁ ଆସିପାରେ।
ଅର୍ଥହାନି, ଠକିକି କେହି ନେଇଯାଇପାରନ୍ତି, ମିଛ କଥା କେହି କହିପାରନ୍ତି, ମ୍ୟାନିପୁଲେଟ୍ କରିପାରନ୍ତି। ଆପଣଙ୍କୁ ବହୁତ କେୟାରଫୁଲ୍ ରହିବେ ଆଜି। ଝିଅମାନେ ରାତି ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣ ରହିବେନି, ବାହାରେ ରହିବେନି, ଆପଣ ଶୀଘ୍ର ଘରକୁ ଆସିବେ। କୌଣସି ସାଙ୍ଗସାଥିକୁ ବିଶ୍ୱାସ କରିବା ଆଜି ଠିକ୍ ହେବ ନାହିଁ। ଧୋକା ମିଳିବାର ଚାନ୍ସ ତ ବହୁତ ଅଧିକ। ଚୋରି, ଯାତ୍ରା କଷ୍ଟ, ବିବାଦରେ ଫସିବା, ସମ୍ମାନ ହାନି ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶରୀର ପୀଡ଼ା, ଅଗ୍ନି ପ୍ରତି ଭୟ ରହିଛି, ବିବାଦ କିଛି ଦେଖାଦେବ। ଯଦି ଅଗ୍ନିର ଶରୀରରେ କିଛି ଅଗ୍ନି ପ୍ରତି ବିପଦ ଥିଲା, ଅଲରେଡ଼ି ଆପଣ ସେ କଷ୍ଟ ଭିତରେ ଅଛନ୍ତି, କଷ୍ଟ ଅଧିକ ବଢ଼ିପାରେ ବା କୌଣସି ଷ୍ଟିଚ୍ଟା ଶୁଖିନଥିବ ବା କୌଣସି ସର୍ଜରୀ ହେଇଥିଲା, ଅଗ୍ନି ସମ୍ବନ୍ଧୀୟ କିଛି ଜିନିଷକୁ ନେଇ ଆଗକୁ ବଢ଼ିପାରେ ପ୍ରୋବ୍ଲେମ୍। ମନ ଅଶାନ୍ତ ରହିବ, କୌଣସି ଏକ ବିବାଦରେ ଫସି ଯାଇପାରନ୍ତି। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ଲୋନ୍କୁ ନେଇ ଚିନ୍ତା ବଢ଼ିବ। ପବ୍ଲିକ୍ କଣ୍ଟାକ୍ଟ ଖରାପ ରହିଛି କିଛି, କୌଣସି କାଗଜପତ୍ରର କାର୍ଯ୍ୟ ହେଲା, ଏସବୁ କିଛି ପ୍ରୋବ୍ଲେମ୍ ରହିବ। କୌଣସି ଜିନିଷକୁ ଆଜି ଆପଣ ଆପଣଙ୍କର ଯେତେ ଖୁସି ରହିଲା ଆପଣ ଲୁଚେଇକି ରଖିବେ, ଖୁସିକୁ ପ୍ରକାଶ କରିବେନି। ନଜର ଲାଗିବାର ଚାନ୍ସ ବି ଆଜି ବହୁତ ଅଧିକ ରହିଛି। ନିଜର କେୟାର ନେବେ, ହେଲ୍ଥର କେୟାର ନେବେ, ଦାମ୍ପତ୍ୟ ଜୀବନକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ, ଲୋନ୍ କରିବେ ନାହିଁ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ପେଟରେ କିଛି ସମସ୍ୟା ଦେଖାଦେବ, ମନ ବହୁତ ହାଲକା ରହିବ। କୌଣସି ଏକ କାର୍ଯ୍ୟକୁ ଆପଣ କରିବାକୁ ଆପଣଙ୍କର ଇଚ୍ଛା ଥିବ, କିନ୍ତୁ ଯିଏ ଆପଣଙ୍କୁ କଥା ଦେଇଥିବେ କାର୍ଯ୍ୟ କରିବା ପାଇଁ, ସେ ଆପଣଙ୍କୁ ଆଜି ଠିକ୍ ଟାଇମ୍ରେ ଠକି ଦେଇକି ଚାଲିଯିବେ ବା ଆପଣଙ୍କର ସପୋର୍ଟ ଦେବେ ନାହିଁ। ପ୍ରଥମ କଥା ହେଉଛି, ଯଦି ପେଟରେ କିଛି ସାମାନ୍ୟ ହାଲକା ପ୍ରୋବ୍ଲେମ୍ ଥିଲା, ଡକ୍ଟରଙ୍କ ପରାମର୍ଶ କରନ୍ତୁ, ପେଟରେ ସମସ୍ୟା ଦେଖାଦେଇପାରେ। ଲଭ୍ ଲାଇଫ୍ରେ ଝଗଡ଼ା, ବହୁତ ବିବାଦ, ବହୁତ ସାରା ଅଶାନ୍ତି ଏସବୁ ସାମ୍ନାକୁ ଆସିବ। ଲଭ୍ ଲାଇଫ୍ରେ ଦେଖା ଆଜି ଆଦୌ କରନ୍ତୁ ନାହିଁ, କୌଣସି ଡାଉଟ୍ କରନ୍ତୁ ନାହିଁ। ଯୁକ୍ତିତର୍କ ଝଗଡ଼ା ନ କରିବାଟା ଭଲ ରହିବ, ନହେଲେ ଏଇ ଯୁକ୍ତିତର୍କ ଝଗଡ଼ା ବହୁତ ଅଧିକ ଭାବରେ ବଢ଼ିବ ଏବଂ ଆପଣ ଇମୋସନାଲି, ଆପଣ ଏମିତି ଇମୋସନାଲ, ଆପଣ ଇମୋସନରେ ବହୁତ ସାରା କଷ୍ଟ ଆଜି ଆପଣ ପାଇବେ। ସନ୍ତାନକୁ ନେଇ ଚିଡ଼ଚିଡ଼ା ଭାବ ମନ ଭିତରେ ଆସିବ, ସନ୍ତାନକୁ ନେଇ ବିରକ୍ତି ଭାବ ଆସିବ ଏବଂ ସନ୍ତାନଙ୍କ ଠାରୁ ମଧ୍ୟ କିଛି କଷ୍ଟ ମିଳିପାରେ। ସନ୍ତାନ କଷ୍ଟ କିଭଳି? ପିଲାମାନେ କଥା ଯଦି ନ ମାନିଲେ, କଥା ଆପଣ କହିବେ ସେ ଆପଣଙ୍କ କଥା ଶୁଣିବେନି, ତେବେ ସନ୍ତାନର କଷ୍ଟଟା ସେ ସମୟରେ ଆସିବ। ତେଣୁ ସନ୍ତାନକୁ ନେଇ ମଧ୍ୟ କଷ୍ଟ ରହିଛି। ମିଟିଂରେ କିଛି ପ୍ରୋବ୍ଲେମ୍ ରହିଛି, ଯେଉଁ ମିଟିଂ ଆଜି ଆପଣ କରିବେ ସେ ମିଟିଂରେ କଷ୍ଟ ରହିଛି, ସମସ୍ୟାଯୁକ୍ତ ରହିଛି। ଅଚାନକ ଦେହ ଖରାପ ହୋଇପାରେ, ଖର୍ଚ୍ଚ ଅଧିକ ରହିଛି, ମନ ଭିତରର ବହୁତ ସାରା ଜିନିଷ ଆପଣଙ୍କର ଏପଟ ସେପଟ ସବୁ ହେବ। କୌଣସି ଜିନିଷକୁ ଆପଣ ପାଇବା ପାଇଁ ବହୁତ ସାରା ଏଫର୍ଟସ୍ ଦେଇଥିବେ, କିନ୍ତୁ ରେଜଲ୍ଟ ଠିକ୍ ଭାବରେ ନ ଆସିପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।